ଲଣ୍ଡନର ସାଉଥ୍‌ଏଣ୍ଡ ବିମାନ ବନ୍ଦରରେ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ। ରନୱେରୁ ଉଡ଼ାଣ ଭରିବାର କିଛି ସମୟ ପରେ ଜଳିଗଲା ବିଚ୍‌କ୍ରାଫ୍ଟ B200 Super King, ଯାହାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଘଟଣାସ୍ଥଳରୁ ନିଆଁ ଉଠୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବିଚ୍‌କ୍ରାଫ୍ଟ B200 Super King ବିମାନଟି 12 ମିଟର ଲମ୍ବା ଥିଲା, ଯାହା ଲଣ୍ଡନର ସାଉଥ୍‌ଏଣ୍ଡ ବିମାନ ବନ୍ଦରରୁ ନେଦରଲ୍ୟାଣ୍ଡର ଲେଲିଷ୍ଟାଡକୁ ଉଡ଼ାଣ ଭରିବାକୁ ଯାଉଥିଲା। ସୋସିଆଲ ମିଡିଆରେ ଏକ ବିବୃତ୍ତିରେ ବିମାନବନ୍ଦର ବିମାନ ଦୁର୍ଘଟଣା ଘଟଣାର ନିଶ୍ଚିତ କରିଛି। ଅନ୍ୟପଟେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ବିମାନଟି ତଳେ ପଡ଼ିବା ପରେ ସେଥିରୁ ନିଆଁ ବାହାରୁଥିଲା। କୁହାଯାଉଛି ଯେ ଏହି ବିମାନଟି ପ୍ରାୟ 12 ଜଣ ଯାତ୍ରୀଙ୍କୁ ବହନ କରିବାକୁ ସକ୍ଷମ। ତଥାପି ଦୁର୍ଘଟଣା ସମୟରେ ବିମାନରେ କେତେ ଲୋକ ଥିଲେ ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ସାଉଥ୍‌ଏଣ୍ଡ ୱେଷ୍ଟ ଏବଂ ଲେ ସାଂସଦ ଡେଭିଡ୍ ବର୍ଟନ ସାମ୍ପସନ୍ ଏହି ବିମାନ ଦୁର୍ଘଟଣା ସମ୍ପର୍କରେ ତାଙ୍କ ପୂର୍ବତନ ଆକାଉଣ୍ଟରୁ ଏକ ପୋଷ୍ଟ ସେୟାର କରିଛନ୍ତି। ସାଂସଦ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, "ମୁଁ ସାଉଥ୍‌ଏଣ୍ଡ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା ବିଷୟରେ ଅବଗତ। ଦୟାକରି ସେହି ସ୍ଥାନରୁ ଦୂରେଇ ରୁହନ୍ତୁ ଏବଂ ସମସ୍ତ ଜରୁରୀକାଳୀନ ସେବାକୁ ସେମାନଙ୍କର କାମ କରିବାକୁ ଦେବାକୁ କହିଛନ୍ତି। Bureau report, RCN Odia.